ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କମଳା ଲେମ୍ବୁ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ option A diarrhoea, option B cancer, option C diabetes, option D heart ସମସ୍ୟା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ହାର୍ଟ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଣ୍ଟରନେଟ୍ ଚଳାଇବା ଏକ ଅପରାଧ ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ବର୍ମାରେ, option C Pakistan, option D Japan. So friends, ଏହାର ସଠିକ୍ ଉତ୍ତର ହେଉଛି ବର୍ମାରେ ଇଣ୍ଟରନେଟ୍ ଚଳାଇଲେ ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, କେଉଁ ଦେଶ ସର୍ବପ୍ରଥମେ ଭାରତକୁ ଅଲଗା ହୋଇଥିଲା? ଆଫଗାନିସ୍ତାନ, ବି ନେପାଳ, C Pakistan, D Sri Lanka. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଫଗାନିସ୍ତାନ ସର୍ବପ୍ରଥମେ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ସହରକୁ ପ୍ରେମର ସହର ବୋଲି କୁହାଯାଏ? Option A Lucknow, option B Mumbai, option C Banaras, option D Kolkata. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନାରସ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳିଥାଏ? Option A Russia, option B Netherland, option C America, option D Japan. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ବି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଗୋଲାପ ଫୁଲ ଅଟେ? Option A America, option B Bharat, option C Iraq, option D Japan. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇରାକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ 15 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 3 ଦିନ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3 ଦିନ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର ହୋଇଥାଏ? ଆପଣମାନେ ଚାରୋଟି ଅପସନ୍ ଦିଆଯାଇଛି। Option A Japan, option B ଚୀନ, option C Europe, option D Australia. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆରେ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ରାତିରେ ମଧ୍ୟ ଭଲ ଭାବରେ ଦେଖାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ଓଟ, ଅପସନ୍ ସି ଚିତା, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଚିତାକୁ ରାତିରେ ମଧ୍ୟ ଭଲ ଭାବରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରତିଦିନ ସାଇକେଲ ଚଳାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ହଇଜା, option C diarrhoea, option D heart ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ହାର୍ଟ ସମସ୍ୟା। ଫ୍ରେଣ୍ଡସ୍, ଆଜିଠୁ ବିଦାୟ ନେଉଛୁ। ଦେଖା ହେବ ପୁଣି ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।